ହଲ୍ଲାବୋଲ, ରାତି ଅଧରୁ ଅସମ୍ଭାଳ ଭିଡ଼। ପୁରୀ ଅସ୍ତରଙ୍ଗ ପଞ୍ଚାୟତ ସମିତି ଆଗରେ ରାତି 3ଟାରୁ ଶହ ଶହ ଚାଷୀଙ୍କ ଅପେକ୍ଷା। ସେପଟେ ପୋଲିସ ଉପସ୍ଥିତିରେ ଦିଗପହଣ୍ଡିରେ ଚାଷୀ ବୋହି ନେଲେ ସାରବସ୍ତା। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଦ୍ୱିତୀୟ ଭୂସ୍ଖଳନ ପରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଭଞ୍ଜନଗର ଓ ସୁବର୍ଣ୍ଣପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଆସିବ। ବାରମ୍ବାର ଭୂସ୍ଖଳନ ପରେ ଯାତାୟାତ ବନ୍ଦ। ଥମୁନି ହାତୀ ମଣିଷ ଲଢ଼େଇ। 4.5 ମାସରେ ଗଲାଣି 45 ଜୀବନ, ମରିଛନ୍ତି 9ଟି ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 2024 ନଭେମ୍ବରରେ ରାଜ୍ୟରେ ଥିଲେ 2103 ହାତୀ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ ବେଳେ ଖଣ୍ଡଯୁଦ୍ଧ। ଭାଙ୍ଗିଲେ ବ୍ୟାରିକେଡ୍। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୋଲିସ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼। ବିଜେପି କହିଲା ଡ୍ରାମା କରୁଛି। ସେପଟେ ଭଣ୍ଡାର ଘରକୁ ଫେରୁଛି ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ନାଟମଣ୍ଡପ ଓ ଜଗମୋହନ ଶୋଧ ପରେ ସ୍ଥାୟୀ ରତ୍ନଭଣ୍ଡାରକୁ ହେଉଛି ସ୍ଥାନାନ୍ତର। ଉପସ୍ଥିତ ଅଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ।